ଅଣ୍ଟା ବଥେଇବାଟା ବର୍ତ୍ତମାନ not only ଅଣ୍ଟା ବଥେଇବା, ବାକି ମକର ରାଶି ପାଇଁ ଶାରୀରିକ ପୀଡ଼ା ଏଇଟା ଗୋଟେ ବର୍ତ୍ତମାନ କଣ୍ଡିସନରେ ସ୍ୱାଭାବିକ ଅଟେ। ହଁ, ଅଷ୍ଟମରେ ମଙ୍ଗଳ, ତ ତାପରେ ସେଇଠି ଶୁକ୍ର ବକ୍ରି, ପୁଣି ଅଷ୍ଟମରେ ବୁଧ ମକର ରାଶିରୁ, ତ ଷଷ୍ଠାଧିପତି ଅଷ୍ଟମ, ତ it is Bimal ସରଳ ରାଜଯୋଗ ଟାଇପ୍ କଣ୍ଡିସନ ଥାଏ। ବଟ୍ ଏଇଟା କୌଣସି ବହୁତ ଲମ୍ବା ସମୟ ଯାଏ ମକର ରାଶି ଅଣ୍ଟା ବଥାରେ ପଡ଼ିବେ କି ଅନ୍ୟ କୌଣସି ବେମାରରେ ପଡ଼ିବେ, ସେମିତି ନୁହଁ। ଏଇଟା ଗୋଟେ ଟେମ୍ପରାରୀ ଏଫେକ୍ଟ ଅଟେ। ତାପରେ ମଙ୍ଗଳର ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍ କୁମ୍ଭ ରାଶି ଶନି ଉପରେ ରହିଛି, ଲଗ୍ନେଶ ଉପରେ ମଙ୍ଗଳର ଦୃଷ୍ଟି ଏବଂ ମକର ରାଶି ବାଲାଙ୍କର ଲଗ୍ନେଶ ଶନି ନିଜେ ବକ୍ରି ଏବଂ ଗୋଟେ ବର୍ତ୍ତମାନ କଣ୍ଡିସନ ଦୁଇ ଦୁଇଟା ଗ୍ରହ ଅଲରେଡି ବକ୍ରି ଅଛନ୍ତି, ଆଉ ଗୋଟେ ତିନିଟା ଗ୍ରହ ଏକା ସାଙ୍ଗେ ଅଗଷ୍ଟ ମାସରେ ବକ୍ରି ବି ହେବାର ଅଛି। ତ କୋଉଠି ନା କୋଉଠି ସମସ୍ୟା ତ ରହିବ, ଫିଜିକାଲ ପ୍ରୋବ୍ଲେମ ରହିବାଟା ସ୍ୱାଭାବିକ ଅଟେ। କିନ୍ତୁ ସେତେ ପରିମାଣରେ ଏଇଟା ନୁହଁ ଯେ ସମସ୍ତେ ହିଁ ଏଫେକ୍ଟେଡ ହେବେ। ମକର ରାଶିରେ ସମସ୍ତଙ୍କର ଅଣ୍ଟା ବଥା ହବ କି ସମସ୍ତଙ୍କର ଦାନ୍ତ ପୀଡ଼ା ହବ କି ସମସ୍ତଙ୍କର ଦାନ୍ତ ଅପରେସନ ହବ କି ସମସ୍ତଙ୍କର ଆଖି ଖରାପ ହବ କି ସମସ୍ତଙ୍କର ଥ୍ରୋଟ୍ ଇନଫେକ୍ସନ ହବ କି ସ୍କିନ୍ ଇନଫେକ୍ସନ ହବ। ବୁଧ ଉପରେ ଗୁରୁର ହଁ ଗୁରୁ, ରାହୁ, ଶନି ତିନିଟା ଜାଗାର ଦୃଷ୍ଟି ଅଛି ଏବେ। ତ ସମ୍ ପ୍ରୋବ୍ଲେମ ଆର୍ there. ତା ଉପରେ ସିଜନର ଯୋଉ ଚେଞ୍ଜେସ୍ ଅଟେ, ସେଇଟା ବି ଗୋଟେ କଜ୍ ହୁଏ। ଦେନ୍ ଗଣ୍ଡମୂଳରେ ବର୍ତ୍ତମାନର ଗୋଚର ଅଛି ଶୁକ୍ରର ଆଉ ବୁଧର ବି ଗଣ୍ଡମୂଳ କ୍ରସ୍ କରୁଛନ୍ତି, ତ ସେ କଣ୍ଡିସନରେ ଟିକେ ପ୍ରୋବ୍ଲେମ ହେବା ସ୍ୱାଭାବିକ ଅଟେ। ତେଣୁ ମକର ରାଶି, ମକର ଲଗ୍ନ, ଷଷ୍ଠ ସ୍ଥାନ, ଷଷ୍ଠ ସ୍ଥାନର ମାଲିକ ଗଣ୍ଡମୂଳକୁ ତ ଏବଂ aspect of Shani, Rahu and Guru, ତ ଠିକ ଅଛି, ଗୁରୁ ସେଭ୍ କରିବେ। ଆଉ ଏଇଠି ବହୁତ ୱରିଡ୍ ହେବାର ନାହିଁ ଯେ ଗୋଟେ ଲମ୍ବା ସମୟ ଯାଏ କୌଣସି ଗୋଟେ ରୋଗ ଆପଣଙ୍କର ରହିବ। ଯୋଉଦିନ ଆପଣ ରୋଗରେ ପଡ଼ିଲେ, ସେଇଦିନର ନକ୍ଷତ୍ରକୁ ଦେଖିବେ ଏବଂ ସେଇ ନକ୍ଷତ୍ର ଫଳ ଅନୁସାରେ ସେ ରୋଗଟା କେତେ ଦିନ ଯାଏ ରହିବ, ଆମେ କୁଣ୍ଡଳୀ ଦେଖିକି ଆମେ ତାକୁ ଆନାଲିସିସ୍ କରୁ ବା ମାନେ ଗୋଚର ଦେଖିକି ଆନାଲିସିସ୍ କରୁ। ତେଣୁ ନେକ୍ସଟ ଟାଇମ୍ ଯେତେବେଳେ ବି ଯୋଉ ଦିନ ରୋଗ ଆରମ୍ଭ ହେଲା, ସେଇ ଦିନର ଡେଟ୍ଟା ରଖିବେ। ସେଇ ଡେଟ୍ରୁ, ସେଇ ନକ୍ଷତ୍ରରୁ ସେ ନକ୍ଷତ୍ର ଜନିତ ରୋଗ କେତେ ଦିନ ଆପଣଙ୍କ ସହିତ ରହିବ, ସେଇଠୁ ଜଣାଯାଏ। ଆଉ ବର୍ତ୍ତମାନ ଯୋଉ କଥାଟି ଆପଣ ମୋତେ ପଚାରୁଛନ୍ତି ଯେ ଏଇଟା କ'ଣ ପାଇଁ ହଉଛି, ଏଇଟା ବର୍ତ୍ତମାନ କଣ୍ଡିସନରେ ମ୍ୟାକ୍ସିମମ୍ ମକର ରାଶି ସଫରର ହଉଛନ୍ତି। ଠିକ ଅଛି, ଏଇଟା କୌଣସି ଫିଜିକାଲ ଲେଭେଲରେ ସେମିତି କିଛି ବହୁତ ହାଇ, ମାନେ ହାଇ ରିସ୍କ ଗୋଚରରେ ନାହିଁ। ବଟ୍ ସମଥିଙ୍ଗ ଟିକେ ରୋଗଗ୍ରସ୍ତ ରହିବାର କଜ୍, ଯୋଉମାନେ ଲାଷ୍ଟ ପିରିୟଡରେ ଆସନ ପ୍ରାଣାୟାମ କରିନାହାନ୍ତି, ସାଢେ ସାତି ଟାଇମ୍ ପିରିୟଡରେ ଆସନ ପ୍ରାଣାୟାମ କରିନାହାନ୍ତି। ଆଉ ଦେଖିବେ, ଏଇଟା ଗୋଟେ ମନୋଜନିତ ରୋଗ ଅଟେ, ମାନସିକ ଲେଭେଲରେ ଗୋଟେ ରୋଗ ଅଟେ। ବହୁତ ସମୟରେ କ'ଣ ହୁଏ ନା, ଧରନ୍ତୁ ଯେମିତି ଆପଣ ଏବେ ମତେ ପଚାରିଲେ, ଏବେ କ'ଣ ହବ ନା ମକର ରାଶିର ରିଲେସନସିପ ଚେଞ୍ଜେସ୍ ହେବାକୁ ଯାଉଛି, ବୁଝିପାରିଲେ? ଜୀବନରେ ବହୁତ ଗୁଡେ ପୁରୁଣା ବ୍ୟକ୍ତି କଟିଯିବେ, ପୁରା ଲାଇଫ ଲଙ୍ଗ କଟିବେ, ଆଉ କିଛି ନୂଆ ଲୋକ ଲାଇଫରେ ଆସିବେ, ଆସିବା ଆରମ୍ଭ ବି ହେଇଗଲେଣି କିଛି ମକର ରାଶିରେ। ତ ଚେଞ୍ଜେସର ପିରିୟଡ ଅଟେ ଏଇଟା ମକର ରାଶିର। ଶନି ବକ୍ରି ଆଣ୍ଡ ବାକି ତିନି ତିନିଟା ପ୍ଲାନେଟ ବକ୍ରି। ଆଉ ଯେତେବେଳେ ଆକାଶରେ ତିନିଟା ପ୍ଲାନେଟ ଏକା ସାଙ୍ଗେ ବକ୍ରି ହୁଅନ୍ତି, ବହୁତ ଗୋଟେ ଉଥଲ ପୁଥଲ ହୁଏ, କୌଣସି ଭଲ ରିଜଲ୍ଟ ହୁଏନି। ଭଲ ରିଜଲ୍ଟ ହୁଏ, ବଟ୍ ସେଇଟା କାହା ପାଇଁ ଭଲ ହବ, କାହା ପାଇଁ ମାଘ ମାସ, କାହା ପାଇଁ ପୁଷ ମାସ। ବଟ୍ ମକର ପାଇଁ it is not so good. କଷ୍ଟ ମିଳିବ, ପେନ୍ ଟିକେ ମିଳିବ। ଅଷ୍ଟମ ସ୍ଥାନ ଯେତେବେଳେ ଆକ୍ଟିଭ ହବ, ଅଷ୍ଟମରେ ସବୁ ପ୍ଲାନେଟ ଆସିବେ, ସୂର୍ଯ୍ୟ ବି ଆସିବ, ମଙ୍ଗଳ ବି ଆସିବ, ବୁଧ ବି ଆସିବ ଆଣ୍ଡ ଗଣ୍ଡମୂଳ କ୍ରସ୍ କରିବେ, ଦେନ୍ ମଙ୍ଗଳ ଛାଡ଼ିକି ନବମ ସ୍ଥାନକୁ ଯିବ। ତ 10-15 ଦିନ ଆଗରୁ ବି ଫଳ ଦିଏ। ତ ପିତାର ହେଲ୍ଥ ଆଣ୍ଡ ନିଜର କେନ୍ଦ୍ର ସ୍ଥାନ ମାନେ ତ୍ରିକୋଣରେ ମଙ୍ଗଳର ଗୋଚର, ତ ବହୁତ ଗୁଡେ ହାଜାର୍ଡ ଅଛି, ନୋ ଡାଉଟ, ଏଠି କିଛି ଦାୟିତ୍ୱ ହେବାର ନାହିଁ। ତ ଏଇଟା ରେ ଦେଖନ୍ତୁ, ଯୋଉ ନୂଆ ବନ୍ଧୁମାନେ ଆସିବେ, ମିତ୍ରମାନେ ଆସିବେ, ତ ଚାନ୍ସେସ୍ is ମୋର କି ତାଙ୍କ ଦ୍ୱାରା ଏବେ ପର୍ଯ୍ୟନ୍ତ ଯୋଉ ସାଢେ ସାତି ପିରିୟଡରେ ଯୋଉ 5.5-6 ବର୍ଷ ହେଲା ରଙ୍ଗ ଫ୍ରେଣ୍ଡସିପ ଆସୁଥିଲା, ମାନେ ଧୋକା ଦେବା ବାଲା ଆସୁଥିଲା, ଏମିତି ସାଙ୍ଗ ଆସୁଥିଲେ ଯୋଉମାନେ ଆପଣଙ୍କୁ ବ୍ଲାକମେଲ କରୁଥିଲେ କି ଠକୁଥିଲେ କି ଆପଣଙ୍କର ୟୁଟିଲାଇଜ କରିକି ଆପଣଙ୍କୁ ଛାଡି ଦଉଥିଲେ। ବର୍ତ୍ତମାନ ଯୋଉମାନେ ଆସିବେ, ଭଲ ଆଉ ଭଦ୍ର ଲୋକମାନଙ୍କର ଆସିବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ହଁ, ଏବେ ସେଇଟା ଯେତେ ରାହୁର ଚଳନ ପରେ ଦେଖିବେ ଥାର୍ଡ ହାଉସ୍ ଆକ୍ଟିଭ ହେଇଯିବ, ପଡ଼ୋଶୀ, ଫ୍ରେଣ୍ଡସ୍, ଛୋଟ ଭାଇ ଭଉଣୀ support, this will be grow automatically. କିନ୍ତୁ ଏବେ Due to only for your matter of health ଯେଉଁ କଥାଟା ମୋତେ ପଚାରୁଛନ୍ତି, ସେଇଟା ଟିକେ ସମସ୍ୟା ରହିବ ଏଠି। କିନ୍ତୁ ଆପଣ ବହୁତ ପ୍ୟାନିକ୍ ହେଇକି, ଓରିଡ୍ ହେଇକି ଏକଦମ ଚିନ୍ତିତ ହେବାର ନାହିଁ କି ଆରେ ଏମିତି ହେଇଗଲା, ସେମିତି ହେଇଗଲା। ଏବେ ୟାର ସମାଧାନ କଥା ବତାଉଛି, ଶୁଣନ୍ତୁ। ଯୋଉ କଥା କହିଲେ ବେକ ବଥା, ଅଣ୍ଟା ବଥା, ସବୁବେଳେ ଏଇଟା କଣ୍ଡିସନ କ'ଣ ହୁଏ ଯେ ନାଇଁ, ନାଭି ଡେଗି ଗଲେ ଯେତେବେଳେ ହଟ୍ ଆଣ୍ଡ କୋଲ୍ଡ ଏଫେକ୍ଟ ହୁଏ, ଧରନ୍ତୁ ଆପଣ ହଠାତ୍ ବହୁତ ବର୍ଷାରେ ଭିଜିଛନ୍ତି ଆଉ ଗାଧେ ମାନେ ତାପରେ ଗାଧେଇ ନାହାନ୍ତି, କିମ୍ବା ହଟ୍ ଆଣ୍ଡ କୋଲ୍ଡ ଏଫେକ୍ଟରେ ବଡି ଗରମ ଥିଲା, ଥଣ୍ଡା ପାଣିରେ ଗାଧେଇ ଦେଲେ, କିମ୍ବା ଆପଣ ଚପଲ ଚେକ୍ କରନ୍ତୁ ଜରୁର, ଚପଲଟା କୋଉଟା ବେଶୀ ଘଷି ହେଉଥିବ, କୋଉଟା କମ୍ ଘଷି ହେଉଥିବ। ତ ଏଇ ଯୋଉ ଏଫେକ୍ଟ ଗୁଡାକ ଆମର ଲାଇଫରେ ଥାଏ, ସେଇ କଣ୍ଡିସନ ବି ଗୋଟେ କଜ୍ ହୁଏ ଯେ ଯୋଉଥିପାଇଁ ଅଣ୍ଟା ଆମର ବଡିର ଯୋଉ ଶନି ମାନେ ସୂକ୍ଷ୍ମାତି ସୂକ୍ଷ୍ମ ଯୋଉ ନର୍ଭସ ବି ଅଟେ, ତ ନର୍ଭାଲ ଇମ୍ପାକ୍ଟ ପାଇଁ ବି ଏଇଟା ହେବାର ସମ୍ଭାବନା ଥାଏ। ଆଚ୍ଛା, ଯଦି ଜାତକରେ ଆପଣ ଷଷ୍ଠ ହାଉସ, ଅଣ୍ଟାକୁ ଛଅ ଘରୁ ଦେଖାଯାଏ, ଷଷ୍ଠ ହାଉସରେ ଯଦି ଶୁଭ ଗ୍ରହ ଥିବେ କିମ୍ବା ତା ଉପରେ ଯଦି କୌଣସି ପ୍ରକାର ଇମ୍ପାକ୍ଟ ବହୁତ ଲୋ ପାୱାର ଥିବ, ସେଠି ସମ୍ଭାଳି ପାରୁନଥିବ ରୋଗ ରିପୁ ଋଣରୁ, ତାହେଲେ ବି ଏଇ କଣ୍ଡିସନଟା ହେବାର ସମ୍ଭାବନାଟା ବେଶୀ ଥାଏ। ତେଣୁ କ'ଣ କରିବେ ସମାଧାନ? ରାତିରେ ଶୋଇଲା ବେଳେ ନାକରେ ଆଉ ନାଭିରେ ଦେଶୀ ଗାଈର ଘିଅ ଲଗେଇବେ। ପାଦର ଟିପ୍ସରେ ଯୋଉ ନଖ ଗୁଡାକ ଅଛି, ସେଠି ସୋରିଷ ତେଲ ଲଗେଇବେ। ପାଦରେ ସୋରିଷ ତେଲ ଲଗେଇକି ଦିଟା ପାଦକୁ ପ୍ରାୟ 60ରୁ 80 ଥର ମାଲିସ କରିବେ। ଇଏ ଆପଣଙ୍କୁ ଏଇଭଳିଆ ଯୋଉ ପ୍ରୋବ୍ଲେମ ଅଛି ଏଇଠୁ ଦୂର କରିବ। ପ୍ଲସ୍ ଯୋଉ କିଙ୍ଗ କୁଇନ୍ ଆସନ ଅଛି, ମୋର ଗୋଟେ ଚ୍ୟାନେଲ ଅଛି ୟୋଗା ଗୁରୁକୁଲ, Yoga Teachers Training Course Sanjay G75, YouTube ଚ୍ୟାନେଲରେ ଅଛି। ସେଇଠି ଯାଇକି ଦେଖିବେ କିଙ୍ଗ କୁଇନ୍ ଆସନ ସିରିଜ, ସାତଟା ଆସନ ସିରିଜ ଅଛି, ସ୍ପେଶାଲି ଅଣ୍ଟା ବଥା ପାଇଁ ସେଇଟା ବହୁତ କାମ ଦିଏ। ଯେଉଁମାନଙ୍କର ମାନେ ରେଗୁଲାର ଅଣ୍ଟା ବଥା, ଓଲ୍ଡ ଅଣ୍ଟା ବଥା, ତାକୁ ସ୍ଲୋ ୱେରେ କରିବେ, ତାହେଲେ ଆପଣ ଗୋଟେ ଭଲ ରିଜଲ୍ଟ ସେଠୁ ପାଇବେ ଏବଂ ଏଇଟା ଦୂର ହେଇଯିବ। ଏଇଟା କିଛି ଓରିଡ୍ ହେବାର ନାହିଁ। ମୁଁ ବହୁତ ଲୋକକୁ ଓଭର ଫୋନ୍ ମାନେ କନସଲଟାନ୍ସି ଆଣ୍ଡ ସମ୍ ଟ୍ରିଟମେଣ୍ଟ ଦେଇକି ଅଣ୍ଟା ବଥା ଠିକ୍ କରିଛି। ଏଠି କିଛି ଓରିଡ୍ ହେବାର କି ଡରିବାର ବିଷୟ ନାହିଁ।